ମୁଁ ରମାକାନ୍ତ ବେହେରା, ବାଟଲା ପଞ୍ଚାୟତରୁ। ଆମର ଗୋଟେ ଆଜ୍ଞା ପହରଦିନ ଗୋଟେ କେସ୍ ହେଇଥିଲା ମଙ୍ଗରାଜପୁରରେ। ସେ ଆମର ମଙ୍ଗରାଜ ପିଲା ଦୁଇଟା ମାରିଥିଲା ଆମ ଡ୍ରାଇଭର ଭାଇଟାକୁ, ମୁଁ ଯେ ଆମ୍ବୁଲାନ୍ସ ଚଲାଉଛନ୍ତି ଉମାଶଙ୍କରରେ। ତାଙ୍କର ଆଜ୍ଞା ବେଶୀ ଟିକେ ଇଞ୍ଜର୍ଡ ହେଇଛି। ସିଏ ପଡ଼ିଛନ୍ତି ମେଡ଼ିକାଲରେ, ତିହିଡ଼ି ମେଡ଼ିକାଲ। ତିହିଡ଼ି ମେଡ଼ିକାଲ ବର୍ତ୍ତମାନ ଭଦ୍ରକ ରେଫର ହେଇଗଲେଣି। ଯାହାକି ଆମେ କେସ୍ କରିଥିଲୁ ତିହିଡ଼ି ଥାନାରେ, ସେଟାକୁ ବର୍ତ୍ତମାନ କେସ୍ ଫାଇଲ୍ ହେଇକି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେବା ପାଇଁ ପିଲା ଦୁଇଟା ବାହାରିଲେଣି, ପୋଲିସ ନେବା ପାଇଁ ବାହାରିଲେଣି। ସେଇଟାକୁ ଆମେ ଆସିଥିଲୁ କ'ଣ କିଛି କମ୍ପ୍ରମାଇଜ୍ କରିବା ପାଇଁ, କିନ୍ତୁ କମ୍ପ୍ରମାଇଜ୍ ସେମାନେ କରିବା ପାଇଁ ରାଜି ନୁହନ୍ତି। ଯାହା ହଉ, ସେ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲୁ ଯେ ଆପଣ ଯାହା ରୁଲ୍ସ ଅଛି ଆପଣ ତାହା ଲଗାନ୍ତୁ, ଆମେ କୋର୍ଟରେ ଯାହା ହେବ ଆମେ ବୁଝାବୁଝି ହେବ। ଏତିକି କହି ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ମୁଁ ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି। ତ ନିଶ୍ଚିତ ରୂପେ ଖବର ପାଇ ମୁଁ ଥାନାକୁ ଫୋନ୍ କରିଥିଲି ଏବଂ IIC ସାର୍ଙ୍କ ସହିତ ମଧ୍ୟ କଥା ହେଇଥିଲି ଏବଂ ଆଜି 11ଟା, ଦିନ 11ଟା କମ୍ପ୍ରମାଇଜ୍ ପାଇଁ ସମୟ ଦିଆଯାଇଥିଲା। କିନ୍ତୁ 11ଟା ବେଳେ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ ଅପରପକ୍ଷ ଯେତେବେଳେ ଜାଣିଲେ ଯେ କି ଦାବି ଗୁଡ଼ିକ ଅଧିକ ଲାଗିଯାଇଛି ଏବଂ ତାଙ୍କ ପିଲା କୋର୍ଟ ଫରୱାର୍ଡ଼ ହେବା ପାଇଁ ଯାଉଛନ୍ତି, ତ କମ୍ପ୍ରମାଇଜ୍ ପାଇଁ ସେ ଆଗଭର ହେଲେ ନାହିଁ। ଯାହା ବି ହେଉ, ବର୍ତ୍ତମାନ ଗାଇଡ଼ଲାଇନ୍ ହିସାବରେ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ତ ଆଗାମୀ ଦିନରେ କ'ଣ ହେବ ଅପେକ୍ଷା କରିବା। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।